ମଙ୍ଗଳପୁର ଗ୍ରାମପଞ୍ଚାୟତ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କର ଠିକ୍ ସମୟରେ ଉଚିତ ପଦକ୍ଷେପ ଯୋଗୁଁ ପଞ୍ଚାୟତବାସୀ ପିଇବା ପାଣି ପାଇପାରିଛନ୍ତି। ମଙ୍ଗଳପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ଦୁଇଟି ପାଣି ପମ୍ପ ଥିବାବେଳେ ଏଥିରୁ 250ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ବିନା ଅର୍ଥରେ ପାଇଥାନ୍ତି। ହେଲେ ବର୍ତ୍ତମାନ କରୋନା ମହାମାରୀ ଚାରିଆଡ଼େ ଗ୍ରାସ କରିଥିବା ବେଳେ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ବହୁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପଞ୍ଚାୟତରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ପରିସ୍ଥିତି ମଧ୍ୟରେ ଦୁଇଟି ପାଣି ପମ୍ପରୁ ଗୋଟିଏ ପାଣି ପମ୍ପ ଖରାପ ହୋଇଯିବାରୁ ଅନ୍ୟ ଗୋଟିଏ ପମ୍ପରୁ 250 ପରିବାରକୁ ପାଣି ଯୋଗାଇବା ସମ୍ଭବପର ହୋଇନଥିଲା, ଯାହାଦ୍ୱାରା କିଛି ପରିବାର ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଥିଲେ। ଏ ବାବଦରେ ଗ୍ରାମବାସୀ ଶ୍ରୀ ପଣ୍ଡାଙ୍କଠାରେ ଗୁହାରି କରିବା ପରେ ଶ୍ରୀ ପଣ୍ଡା ତତ୍କ୍ଷଣାତ୍ କରୋନା ମହାମାରୀ କଟକଣା ସତ୍ତ୍ୱେ ପମ୍ପ ମିସ୍ତ୍ରୀ ଓ ସେମାନଙ୍କର କର୍ମଚାରୀଙ୍କୁ ଡାକି ତୁରନ୍ତ ପାଣି ପମ୍ପ ଠିକ୍ କରିଛନ୍ତି, ଯାହାଦ୍ୱାରା ବହୁ ଗ୍ରାମବାସୀ ପିଇବା ପାଣି ପାଇପାରିଛନ୍ତି। ଏ ବାବଦରେ ସରପଞ୍ଚ ଶ୍ରୀ ପଣ୍ଡାଙ୍କୁ ଆମେ ସାକ୍ଷାତ କରିବାରୁ ସେ ଯାହା କୁହନ୍ତି।
ନନା, ପରିଚୟ ଦେବେ ଆଉ ଆପଣଙ୍କର ପଞ୍ଚାୟତରେ ଦୀର୍ଘଦିନ ଧରିକିରି କିଛି ଲୋକଙ୍କର ଅଭିଯୋଗ ଅଛି ଯେ ପାଣିର ସୁବିଧା ହେଇପାରୁନାହିଁ, ଏଇ କରୋନା ମହାମାରୀ ଟାଇମ୍ରେ ସେମାନେ ଅସୁବିଧା ଭୋଗୁଛନ୍ତି। ଆପଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି?
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର। କରୋନା ମହାମାରୀ ତ ଆଜକୁ ପୁରା ପୃଥିବୀ ସାରା ଏଇଟା ଲାଗି ରହିଛି, ଖାଲି ମଙ୍ଗଳପୁର ନୁହେଁ। କିନ୍ତୁ ମଙ୍ଗଳପୁର ବି 8 ଜଣ ପଜିଟିଭ୍ ବାହାରିଛନ୍ତି। ପଜିଟିଭ୍ ବାହାରିବା ପରେ ଆମେ ବି ମାଇକ୍ ପ୍ରଚାର ଦ୍ୱାରା ଲୋକଙ୍କୁ ସଚେତନ କରାଇଛେ। ଲୋକ ବି ସଚେତନ ହେଇକି ଦୋକାନ ବଜାର ବନ୍ଦ କରୁଛନ୍ତି। ସଟ୍ଡାଉନ୍ ଘୋଷଣା ନ ହେବା ସତ୍ତ୍ୱେ ବି ଲୋକ ମାନିକି ବନ୍ଦ ବାନ୍ଦ କରିକି କରୋନା ଦାଉରୁ କେମିତି ରକ୍ଷା ପାଇବେ, ଲୋକ ସଚେତନ ଅଛନ୍ତି। ପାଣି କଥା ଯେଉଁ କହୁଥିଲେ, ଆକ୍ଚୁଆଲି ପାଣି ଦୁଇଟା ସୋର୍ସ ଅଛି ମଙ୍ଗଳପୁରର, ଶାସନବାଡ଼, ମଙ୍ଗଳପୁର। ଦୁଇଟା ସୋର୍ସରୁ ଗୋଟେ ହେଲା ସବଷ୍ଟିଚ୍ୟୁଟ୍, ଯେଉଁଟାକି ଗୋଟେ ଖରାପ ହେଲେ ଆଉ ଗୋଟେ ଚାଲେ। କିନ୍ତୁ ଯେହେତୁ ଲୋକମାନେ ଟ୍ୟୁବୱେଲ୍ ଖୋଳି ପାରୁନାହାନ୍ତି, ଗରିବ ଲୋକ ଅଛନ୍ତି, 200 ଫୁଟ ଖୋଳିଲେ ଶାସନବାଡ଼ ମଙ୍ଗଳପୁରର ଟ୍ୟୁବୱେଲ୍ ହୁଏ। ତେଣୁ 200 ଫୁଟ ଖୋଳିବା ନାଗି ହେଲେ ଲକ୍ଷେ ଟଙ୍କା ଦରକାର। ତେଣୁ ଗରିବ ଲୋକଙ୍କର ସେୟା ସକ୍ଷମ ନାହିଁ। ତେଣୁ ଗୋଟେ ସବଷ୍ଟିଚ୍ୟୁଟ୍କୁ ଆମେ ଦୁଇଟା ଯାକ ଏକାଥରେ ଚଲାଇବା ଦ୍ୱାରା ସମସ୍ତେ ପାଣି ପାଆନ୍ତି। କିନ୍ତୁ ଯେହେତୁ କରୋନା ହେଇଛି, ସେଇଥିପାଇଁ ମିସ୍ତ୍ରୀକି ଡାକିଲା ବେଳକୁ ସେ ଭୟଭୀତ ହେଇକି ଆସୁନାହାନ୍ତି। ତଥାପି ମୁଁ ଆଜି ରିକ୍ୱେଷ୍ଟ କରିକି ସେ ମିସ୍ତ୍ରୀକି ଧରିକି ଆଣିଛି। ତା'ର ସଜ ଚାଲିଛି। ସଜ ଚାଲିଲେ ଆମେ ଦୁଇଟା ଚଲେଇବା, କିନ୍ତୁ ନିୟମ ହିସାବରେ ଦୁଇଟା ଚଲେଇବା କଥା ନୁହେଁ।
ମାନେ ଗୋଟେ ମଟର କ'ଣ ଖରାପ ହେଇଛି ନା କ'ଣ?
ଗୋଟେ ମଟର ଖରାପ ହେଇଛି, ତାର ମଟର ଖରାପ ହେଇଛି କି ପାଇପ୍ ଲିକ୍ ହେଇଛି, ଉଠା ଚାଲିଛି ହେଲା। କିନ୍ତୁ ଲୋକ ଯେଉଁମାନେ କହୁଛନ୍ତି, ସେଇଟା ନିୟମ କାନୁନ ଜାଣିନାହାନ୍ତି, ସେ ରାଜନୈତିକ ଇସ୍ୟୁରେ କହୁଛନ୍ତି। କିନ୍ତୁ ନିୟମ ହିସାବରେ ପଚାରନ୍ତୁ, ଯେ ଏଇକି ବିଡ଼ିଓକୁ ଯାହାକୁ ବି ପଚାରନ୍ତୁ, ସବଷ୍ଟିଚ୍ୟୁଟ୍ଟା ଏକା ସାଙ୍ଗରେ ଦୁଇଟା ଇଏ ଚାଲିବା କଥା ନୁହେଁ। କିନ୍ତୁ ଯେହେତୁ ମୁଁ କହିକି ଚଲେଇଛି ଏଥିପାଇଁ ଯେ ଲୋକ ପାଣି ପାଇପାରୁନାହାନ୍ତି, ତେଣୁ ଚଲାଇଛି। ସେଇ ସବଷ୍ଟିଚ୍ୟୁଟ୍ଟା ଖରାପ ହେଇଛି, ଆଜି ସୁଦ୍ଧା ସେଟା ସଜ ହେଇଯିବ।
ପାଣି ପାଇଯିବେ ଲୋକ?
ଲୋକ ପାଣି ପାଇଯିବେ। ଲୋକ ବି ପାଣି ଗୋଟେ ଚାଲିଛି, ଲୋକ ପାଣି ପାଉଛନ୍ତି। ଯେଉଁମାନେ ଉଞ୍ଚା ଅଛନ୍ତି, ବହୁତ କନେକ୍ସନ୍ ହେଇଛି, ଧର 150 କନେକ୍ସନ୍ ହେବା କଥା, 200 250 ହେଇଛି, ତେଣୁ କାହାର ବି ପାଣି ବାହାରୁନି ଆଉ।
ଏଇ ଯେଉଁ କରୋନା ପଜିଟିଭ୍ ବାହାରିଛି ମଙ୍ଗଳପୁର ପଞ୍ଚାୟତରୁ, ଆପଣ ସରପଞ୍ଚ ହିସାବରେ ଯେ ଜିଲ୍ଲାପାଳ ମାନେ ଯେହେତୁ ପାୱାର ଅଛି ଆପଣଙ୍କର, ତ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପଦକ୍ଷେପ ଏଇଟା ନେଇଛୁ ଯେ ସରକାର ନିୟମ ଅନୁସାରେ ପରସେଣ୍ଟେଜ୍ ହିସାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଏ କି ସଟ୍ଡାଉନ୍ ଘୋଷଣା କରାଯାଏ। କିନ୍ତୁ ନିୟମ ଭିତରେ ସେଇଟା ଯେହେତୁ ଆସୁନି ପରସେଣ୍ଟେଜ୍ ହିସାବରେ, ଆମର 78 ଟେଷ୍ଟ ହେଇଥିଲେ, 3 ଜଣ ପଜିଟିଭ୍ ବାହାରିଲେ, ଗୋଟେ ପାଟଣା ରାୟପୁରର, ଗୋଟେ ଶାସନବାଡ଼ର, ଗୋଟେ ମଙ୍ଗଳପୁରର। ତା ପୂର୍ବରୁ 5ଟା ବାହାରିଥିଲେ ଶାସନବାଡ଼ ଆଉ ମଙ୍ଗଳପୁରର। ତେଣୁ ସେଇ ହିସାବରେ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ମୁଁ ବି କଥା ହେଇଥିଲି। ସେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନିୟମ ଏଟା ଭିତରେ ଯାଉନି, ତେଣୁ କଲେ ନାହିଁ। କିନ୍ତୁ ମୁଁ ଲୋକଙ୍କୁ ସଚେତନ କରିବା ଦ୍ୱାରା ଲୋକମାନେ ସଚେତନ ଅଛନ୍ତି ନିଶ୍ଚିତ। ସିଏ ଯିଏ ଯାହା ଘରେ ରହୁଛନ୍ତି ଦେଖିପାରିବେ ଆପଣ, ଦୋକାନ ବଜାର ବି ଖୋଲା ନାହିଁ। ଶାଳବଣୀ ଛକର କୁହନ୍ତୁ, ଶାସନବାଡ଼ ମଙ୍ଗଳପୁର କୁହନ୍ତୁ, ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.